ମୁମ୍ବାଇରେ ଏତେ ବର୍ଷା, ଆଉ କ'ଣ କହିବି? ମାନେ ଜୋର ବର୍ଷା ହେଉଛି, ବାହାରକୁ ଯିବାକୁ ଏକା ଇଚ୍ଛା ହଉନି, ମାନେ ବାହାରି ହଉନି ବାହାରକୁ, ସାମାନ ଆଣିବାକୁ ବି ହଉନି ପୁରା। ମାନେ ଦିନ ସାରା ରାତି ସାରା ଖାଲି ବର୍ଷା ଏକା ହଉଛି। ଜଣା ନାହିଁ କୋଉଠି ପାଣି ଫାଣି ପଶି ବି ଯାଇଥିବ। ଖାଲ ଖାଲ ଜାଗା ନାହିଁ, ପାଣି ବି ପଶି ଯାଉଛି। ଏତେ ଜୋର ବର୍ଷା ହଉଛି, କ'ଣ କରିବୁ? ମାନେ ଭାଜି ଭାଜି ଆଣିବା ପାଇଁ ବି ଯାଇ ହଉନି ବାହାରୁ। ଏବେ ତାଙ୍କେ ଆସିଲା ଆସିକି ଲେଟ୍ ହଉଛି। ଭାବିଥିଲି ଆଜି ଟିକେ ଯାଇକି ମୁଁ ଭାଜି ନେଇକି ଆସିବି। ମତେ ବି ଭଲ ଲାଗୁନି, ଟିକେ ଥଣ୍ଡା ଗଡ଼ା ହେଇଯାଇଛି, ସର୍ଦି ହେଇକି ନାକ ପୁରା ଜାମ୍ ହେଇଯାଇଛି, ମାନେ ରାତିରେ ଶୋଇ ବି ହଉନି।
ସାଙ୍ଗମାନେ, କାଲିକି ହେଲେ ଫ୍ଲଡ୍ ହେଇପାରେ।
ଆଜି ବାବୁର ସ୍କୁଲ ବି ଛୁଟି ଥିଲା, କାହିଁକି ଗଭର୍ଣ୍ଣମେଣ୍ଟ ଛୁଟି କରିଥିଲା ସମସ୍ତଙ୍କର ମୁମ୍ବାଇରେ। ଘରକୁ ବି ପବନ ହେଇକି ପୁରା ପାଣି ବାହାର ଆସୁଛି ଘର ଭିତରକୁ। ବିଣ୍ଡୋ ଫିଣ୍ଡୋ ବନ୍ଦ କରିକି ଆମେ ଘରେ ଅଛୁ। ଆଉ କ'ଣ କରିବୁ? ଭାଜି କିଛି ହେଲେ ନାଇଁ, ଯାଇକି ଆଣିବି ଭାବୁଛି, କିନ୍ତୁ ହଉନି, ଯାଇ ତ ପାରୁନି ମୁଁ। ଏତେ ଜୋର ବର୍ଷାରେ କେମିତି ଯିବି ବି ଭାବୁଛି। ତାପରେ ଲମ୍ବା ଟିକେ ପଡୁଛି, ଆମ ଘରଠୁ ମାର୍କେଟ ଟିକେ ଲମ୍ବା ପଡୁଛି, ତ ଯାଇ ହଉନି। କେମିତି କ'ଣ ଯିବି ସେଟା ଭାବି ଭାବି ବସିଛି। ତାଙ୍କେ ବି ଆସିଲା ଆସି ଲେଟ୍ ହବ। କ'ଣ କ'ଣ କରିବି କିଛି ବୁଝିପାରୁନି ମୁଁ। ବାବୁ ଟିକେ ଖେଳୁଛି, ତାର ପଢାପଢି ସରିଲା, ସେ ଏବେ ଟିକେ ଖେଳୁଛି। ଲାଇଟ୍ଟା ଝୁମରଟା ଲଗେଇବା ଯୋଗୁଁ ଘରଟା ଖାଲି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ କୋଉଠି କିଛି ସେଟିଂ ନାହିଁ ଆଉ ଗୋଟେ ଲାଇଟ୍ ଲଗେଇବା ପାଇଁ। ଝୁମରଟା।